ତହସିଲଦାରଙ୍କ ନାଲି ଆଖି। କୁଣ୍ଡୁ ବାବୁଙ୍କ ପ୍ରତି ତହସିଲଦାରଙ୍କ ଦରଦ। ଟଙ୍କା ଦେଉଥିବା ଲୋକଙ୍କୁ କହିଲେ ଦୋଷୀ। ତେବେ ଗରିବ ଲୋକ ବାରମ୍ବାର ଗଲା ପରେ କାମ ନ ହେବା ଫଳରେ ବିଚରା କାମ ପାଇଁ ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି। ତାପରେ ସୁଦ୍ଧା କାମ ହେଉନି। କିନ୍ତୁ ଆସନ୍ତୁ ଶୁଣିବା ଭଣ୍ଡାରି ପୋଖରୀ ତହସିଲଦାର ମହାଶୟ କ'ଣ କହୁଛନ୍ତି।
ନମସ୍କାର। ହଁ, ଏ ଟିକେ ଶୁଣନ୍ତୁ। ସେ କଲେ ନା ସେ ରେକର୍ଡ଼ ଏ ଯାଉ ଦେଇଥିନି, ପଇସା ଦେଇଥିନି, ଆଉ 800 700 ଟଙ୍କା ଦେଇଥିନି ନା କରିଦେବା ନା କି ନେଟ୍କୁ ଉଠେଇବା କି? ଭୁଲ କହୁଛି। ମୁଁ ଯାଇଥିନି ଅଫିସକୁ, ମୋତେ କହିଲ ମୁଁ ହେଇନି, କରିଦେମି, ପଇସା ଦେଇଦେମି।
କିନ୍ତୁ ରଞ୍ଜିତ କୁଣ୍ଡୁ ବାବୁଙ୍କ ଚେର 20 ବର୍ଷ ହେବ ତଳକୁ ଲାଗିଯାଇଥିବା ଭଳି ଲାଗୁଛି। ଜଣେ ସାଧାରଣ କର୍ମଚାରୀ ହୋଇ ବିଭିନ୍ନ ଜାଗାରେ ଜମି, କୋଠା, ଗାଡ଼ି ପୁରା ଅଏସ କରୁଛନ୍ତି ଏ କୁଣ୍ଡୁ ବାବୁ। ଭଦ୍ରକ ଭିଜିଲାନ୍ସ କିପରି ଜାଣିପାରୁନାହାନ୍ତି ଏ ବାବୁଙ୍କ କଳା କାରନାମା? ତେବେ ଏ ପଟ୍ଟା ପାଇଁ ଟଙ୍କା ନେବା ପ୍ରମୁଖ ନୁହେଁ, ଆଗରୁ ମଧ୍ୟ କୁଣ୍ଡୁ ବାବୁଙ୍କ ନାଁରେ ଆସିଥିଲା ଅଭିଯୋଗ। ଦୁଇଥର ଟ୍ରାନ୍ସଫର ଅର୍ଡର ଆସିଲା ପରେ କାହାକୁ ଧରି ଖସି ଯାଉଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ତାଜୁବ କରିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।